ବଣାଇ ଗସ୍ତରେ 5ଟି ସଚିବ ବଣାଇ, ଗୁରୁଣ୍ଡିଆ ଏବଂ କୋଇଡ଼ା ବ୍ଲକ ପରିଦର୍ଶନ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ ଏବଂ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହା ସହିତ ଗୁରୁଣ୍ଡିଆ ବ୍ଲକରେ 5ଟି ରୂପାନ୍ତରୀକରଣ ସ୍କୁଲର ଉଦ୍ଘାଟନ କରିଥିଲେ। ଏହାପରେ ବଣାଇ ବ୍ଲକର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ ପରିଦର୍ଶନ ସହିତ ବାବା ବାଣେଶ୍ୱରଙ୍କ ଦର୍ଶନ କରିଥିଲେ 5ଟି ସଚିବ। ପରେ ବଣାଇ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହିତ ନବନିର୍ମିତ ମିଶନ ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଥିଲେ 5ଟି ସଚିବ। ବଣାଇ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ବିଜୁ ପାର୍କ, ବାବୁ ନୂଆଗାଁ ବୈଦପାଲି ବାଳିକା ବିଦ୍ୟାଳୟରେ ଯାଇଥିଲେ ଏବଂ ଏହାପରେ କୋଇଡ଼ା ବ୍ଲକ ଗସ୍ତ କରି ନବନିର୍ମିତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଉଦ୍ଘାଟନ କରିଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।